ଦୀର୍ଘଦିନ ହେଲାଣି କାଦୁଅ ରାସ୍ତାରେ ଯାତାୟାତ କରୁଥିଲେ ହଜାର ହଜାର ଲୋକେ। ଅନେକ ଛାତ୍ରଛାତ୍ରୀ ବି ସେହି କାଦୁଅ ରାସ୍ତାରେ ଯିବା ଆସିବା କରିଛନ୍ତି। ଆଉ ସେହି କାଦୁଅ ପଚପଚ ରାସ୍ତାରେ ଯିବା ଆସିବା ବେଳେ ପଡ଼ି କାଦୁଅ ମଧ୍ୟ ହୋଇଛନ୍ତି। ପ୍ରଶାସନ ପାଖରେ ନେହୁରା ବି ହୋଇଛନ୍ତି, କିନ୍ତୁ ଶୁଣିନାହିଁ ପ୍ରଶାସନ। ଶେଷରେ ମାତିଲେ ଛାତ୍ରୀ ଆଉ ଆଇନକୁ ହାତକୁ ନେଲା ପରେ ଚେତିଛି ପ୍ରଶାସନ। ସଙ୍ଗେ ସଙ୍ଗେ ପାଣି କାଦୁଅ ରାସ୍ତାକୁ ସଫା କରିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ। ଦେଖନ୍ତୁ କେମିତି ହାତରେ କୋଦାଳ ଧରି ନାରାବାଜି କରି ଆସୁଛନ୍ତି 50ରୁ ଉର୍ଦ୍ଧ୍ୱ ଛାତ୍ରୀ। ପ୍ରତିଦିନ ଏହି କାଦୁଅ ରାସ୍ତା ଦେଇ ଅନେକ ଛାତ୍ରଛାତ୍ରୀ ବଡ଼ପଡ଼ା ମହାବିଦ୍ୟାଳୟକୁ ଅଧ୍ୟୟନ କରିବାକୁ ଯାଇଥାନ୍ତି। ଆଉ ଯିବା ଆସିବା ସମୟରେ ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହେବାର ନଜର ବି ରହିଛି ଅନେକ। ଏ ବିଷୟରେ ବାରମ୍ବାର ପ୍ରଶାସନକୁ ନେହୁରା ହେଲା ପରେ ବି କର୍ଣ୍ଣପାତ କରିନଥିଲା ପ୍ରଶାସନ। ଶେଷରେ ଆଇନକୁ ହାତକୁ ନେଇ ଏ ପାଣି କାଦୁଅ ସଫା କରିବା ସହ ଏହାର ସ୍ଥାୟୀ ପ୍ରତିକାର ପାଇଁ ଅଣ୍ଟା ଭିଡ଼ିଛନ୍ତି ବଡ଼ପଡ଼ା ମହାବିଦ୍ୟାଳୟର ଛାତ୍ରୀମାନେ। ଯାହା ବଡ଼ ବଡ଼ ନେତାଙ୍କ ଦ୍ୱାରା ହେଲାନି, ତାହା ଏମାନେ କରିବାର ସଂକଳ୍ପ ନେଇ କରି ଦେଖାଇଛନ୍ତି। ଖବର ପାଇ ସ୍ଥାନୀୟ ସରପଞ୍ଚ ଓ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ସମସ୍ୟା ସମାଧାନ ପାଇଁ 7 ଦିନ ସମୟ ମାଗିଥିଲେ। ମାତ୍ର ଛାତ୍ରୀମାନେ ତୁରନ୍ତ ସମାଧାନ କରା ନଗଲେ ଧାରଣାରୁ ଓହରିବେନି ବୋଲି ଚେତାବନୀ ଦେଇଥିଲେ। ଶେଷରେ ବାଧ୍ୟ ହୋଇ ଛାତ୍ରୀଙ୍କ ଜିଦ୍ ଆଗରେ ପ୍ରଶାସନ ମୁଣ୍ଡ ନୁଆଇ ସଙ୍ଗେ ସଙ୍ଗେ ଜେସିବି ମେସିନ୍ ଡକାଇ ପାଣି ରାସ୍ତା ସଫା କରିଥିଲା। ଛାତ୍ରୀମାନଙ୍କ ଏପରି କାମକୁ ସାଧାରଣରେ ପ୍ରଶଂସା କରାଯିବା ସହ ଡେରିରେ ହେଲେ ବି ପ୍ରଶାସନ ଚେତିଥିବାରୁ ବିଭିନ୍ନ ମହଲରେ ସାଧୁବାଦ ଜଣାଇଛନ୍ତି।
ନମସ୍କାର, ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟକର୍ତ୍ତା ଲକ୍ଷ୍ମୀପ୍ରିୟା ରାଉତ।
କ'ଣ ପାଇଁ ଷ୍ଟ୍ରାଇକ୍ ଉଠୁଛ ଏବେ?
ଷ୍ଟ୍ରାଇକ୍ରୁ ଉଠିଲୁ, ଆମର ଯେଉଁଟା ବାଟ ପାଇଁ ଆମେ ରଖିଥିଲୁ, ମାନେ ପାଣି ବାଟ ଖୋଲିବା ପାଇଁ ଆମେ କରିଥିଲୁ, ଯେଉଁଟା ପାଣି ଯାଉନଥିଲା, ପିଲାମାନଙ୍କ ମାନେ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେଥିପାଇଁ ଆମକୁ RI ପ୍ରତିଶ୍ରୁତି ଦେଲେ କି 1 ୱିକ୍ ଭିତରେ ସେ କାର୍ଯ୍ୟାନୁଷ୍ଠାନ କରିବେ ଆଉ ପାଣି ବାଟ କରିବେ। କିନ୍ତୁ ଆମେ ଅଡ଼ି ବସିଥିଲୁ ଯେ କି ଯେପର୍ଯ୍ୟନ୍ତ ମାଟି ନ ଉଠିଛି, ପାଣି ବାଟ ନ ହେଇଛି, ଯେତେ 1 ୱିକ୍ ପର୍ଯ୍ୟନ୍ତ କ'ଣ ଆମେ କଲେଜ ବନ୍ଦ ହେଇକି ରହିବୁ? ଆମ କ୍ଲାସ୍ କ'ଣ ସସ୍ପେଣ୍ଡ ହେବ? ଆମର ପାଠପଢ଼ା କ'ଣ ବନ୍ଦ ହେଇକି ରହିବ? ସେଥିପାଇଁ ଆମେ କହିଲୁ ପାଣି ବାଟ ଆଜି ନିହାତି ହେବା ଆବଶ୍ୟକତା। ଯେପର୍ଯ୍ୟନ୍ତ ନ ହୋଇଛି ଆମେ ସେ ପର୍ଯ୍ୟନ୍ତ ଏଠୁ ଉଠିବୁ ନାହିଁ।
ତାପରେ ଏବେ?
ବର୍ତ୍ତମାନ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ହେଲା, ସେଥିପାଇଁ ଜେସିବି ଆସିକିରି ମାଟି ଉଠେଇଲେ ଏବଂ ପାଣି ବାଟ ହେଇଗଲା। ସେଥିପାଇଁ ଆମେ RI ଏବଂ ସ୍ଥାନୀୟ ପ୍ରଶାସନ ସରପଞ୍ଚକୁ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ। ଯେହେତୁ ଆମ ଛାତ୍ରଛାତ୍ରୀଙ୍କ କଥା ରଖିକିନି, ଆମ ଅଭିଯୋଗ ରଖିକିନି ପାଣି ବାଟ କଲେ। ଷ୍ଟୁଡେଣ୍ଟ ପାୱାର ଜିନ୍ଦାବାଦ। ଛାତ୍ର ଶକ୍ତି।
ପ୍ରଦ୍ୟୁମ୍ନ କୁମାର ସ୍ୱାଇଁ, କାଠିଆପଡ଼ା RI।
ସେ ଯୋଉ ଆଜି କାଠିଆପଡ଼ା କଲେଜ ଛାତ୍ରୀମାନେ ଯୋଉ ଷ୍ଟ୍ରାଇକ୍ ହେଇକି ନିଜେ କାଦୁଅ ସଫା କରୁଥିଲେ, ରାସ୍ତା କାଦୁଅ ହଉଛି ବଡ଼ପଡ଼ା, କ'ଣ କହିବେ ସେ ସମ୍ପର୍କରେ?
ସେ ସମ୍ପର୍କରେ ହେଉଛି, ସେ ଜାଗା ଟିକେ ଖାଲୁଆ ରହିଛି। ସେ ଜାଗାଟା ଯିବା ପାଇଁ, ପାଣି ଆମର ଯିବା ପାଇଁ ସଠିକ୍ ବାଟଟି ମିଳିନାହିଁ। ତେଣୁକରି ଆମେ ସ୍ଥାନୀୟ ସରପଞ୍ଚ ସହିତ କଥାବାର୍ତ୍ତା କରିଛୁ। ସେଠି ଗୋଟେ ପାଣି ନଳ ପକାଇ ପାଣି ଯେମିତି ସୁରକ୍ଷିତ ଭାବରେ ନିଷ୍କାସନ ହୋଇପାରିବ, ସେଥିପାଇଁ ଆମେ ଷ୍ଟୁଡେଣ୍ଟମାନଙ୍କୁ କଥା ଦେଉଛୁ 7 ଦିନ ଭିତରେ। ତହସିଲଦାର ବି ଏ ବିଷୟରେ ଅବଗତ ଅଛନ୍ତି, ସେ ବି କଥା ଦେଇଛନ୍ତି 7 ଦିନ ଭିତରେ ରାସ୍ତାର ପାଣି ଜମିବନି, ପାଣି ନିଷ୍କାସନ ହୋଇପାରିବ।
ସେ ଯୋଉ ରାସ୍ତା କଡ଼ରେ ଉଭୟ ପାର୍ଶ୍ୱରେ ଯୋଉ ପବ୍ଲିକ ମାନେ ବାନ୍ଧି ଦଉଛନ୍ତି, ଯାହା ପାଇଁ ପାଣିଟା ପାସ୍ କରୁନି, ଏମିତି ସମସ୍ୟା ସୃଷ୍ଟି ହେଉଛି।
ତେଣୁକରି ସେଠି ଲୋକଙ୍କ ପ୍ରତି କାଠ ମାନେ ତହସିଲଦାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଟିକେ ଅପେକ୍ଷା କଲେ ସବୁକିଛି ସମାଧାନ ହେଇପାରିବ।
7 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବୁ, ଅଧିକ ନୁହଁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।